Happy New Year.
New Year.
ନମସ୍କାର, ମଳୟ ଝୁମା ବ୍ଲଗ ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରିନଥିଲି, କାମ ଟିକେ ଆମର ଟିକେ ବେଶୀ ରହୁଛି। ତ ଚାଲନ୍ତୁ, ଆଜି କାଲି ଆଜି ତ ନୂଆ ବର୍ଷ ହେଇଗଲାଣି। ତ ଆଶା କରୁଛି ଆପଣମାନଙ୍କୁ 2023 ବର୍ଷରେ ସବୁ ଯେତିକି ସୁଖ ଐଶ୍ୱର୍ଯ୍ୟ ଅଛି ସବୁ ଆପଣମାନଙ୍କୁ ମିଳୁ। ବାକି ଆପଣମାନେ ସମସ୍ତେ ନିରୋଗୀ ରୁହନ୍ତୁ। ତ ଆଜି ଆପଣମାନଙ୍କୁ ଆମ ବ୍ଲଗ୍ ଭିଡ଼ିଓରେ ଦେଖିବା କାଲି ଆମେ କେମିତି ଜିରୋ ନାଇଟ୍ ସେଲିବ୍ରେଟ୍ କରିଥିଲୁ। ଆଉ ଆଜି ଯେହେତୁ ସାମ୍ବର ଦଶମୀ, ତ ସାମ୍ବର ଦଶମୀ ଦୁଇଟା ଯାକ କମ୍ବାଇନ୍ କରିକି ଭିଡ଼ିଓ କରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିବ। ଆଜି ବି ସଣ୍ଡେ ଅଛି ଅବଶ୍ୟ, ଆଜି ବି ଗୋଟେ ଛୁଟି ଥିଲା, ଆଜି ବି ସେଇ ଛୁଟିଟା ବି ମାଡ଼ ଖାଇଯାଇଛି, ଏ ଚଳିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। କାଇଁ ହାପି ନ୍ୟୁ ଇୟର୍ କାଇଁ ଲେଖା ହେଇନି?
କଭର।
ଓହୋ ଓହୋ, ଅଛି ପା ହାପି ନ୍ୟୁ ଇୟର୍।
ନା ନା, କିଛି ନା, ସେ ଖରାପ ହେଇଯିବ।
ଆକୁ ଫ୍ରିଜରେ ରଖିଦେବା ଏବେ।
ଆଉ କିଛି ବାଗ କେକ୍ ନଥିଲା।
ହଁ ମ, ଯାହା ହେଇଛି ଭଲ ହେଇଛି। ଆଉ ନା କ'ଣ ବୋଉ ଟିକେ ଦେଖୁନ, ଭଲ ହେଇଛି ନା କେକ୍ଟା?
ମୁଁ ତ ଖାଏନା କି ଜାଣେ ନା, ସେ କେକ୍ରେ ହାଗାନ୍ତି କଣ ମୁଁ। ବାଲୁ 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 ନାଗିଥିବ।
ଏଁ?
କେକ୍ ମୁଁ ଖାଏନା କି।
ସେଟା କ'ଣ ବି? ଏଇଟା କ'ଣ?
ଏଇଟା କଣ?
କ୍ୟାଣ୍ଡେଲ।
କ୍ୟାଣ୍ଡେଲ ମୁଁ ଆଣିଲିନି, ମୁଁ ଖାଲି ସେ ସ୍ପ୍ରେଟା ଆଣିଲି।
ଏ ସ୍ପ୍ରେଟା କ'ଣ?
ଏ ଲଗେଇଲେ ଖାଲି ଉଠିବ ଉପରକୁ। ହେଲା, କ୍ୟାଣ୍ଡେଲ ଲିଭେଇବା କଥା ନୁହଁ।
ନୂଆ ବର୍ଷରେ ୱିସ୍। ଏଇଟା କ'ଣ ଆଣିଛ?
ଏ ସନ୍ଦେଶ, ମାଲପୁଆ।
ଇଏ ଦେଖ। ଆରେ କଣ ଅଛି ଦେଖ, ଦେଖ, ଆରେ କଣ ଅଛି ଦେଖ।
ହାତରେ କ'ଣ?
ପୋଡା।
ହଉ ଖା, ମାର ତୋର ତମେ ଖା, ଆମେ ଆସୁଛୁ। ଯିବା, ରୁହ ରୁହ, ମୁଁ ଆସେ।
ଛୋଟ ଦିଅ।
ହଁ ଆସେ, ମୁଁ ସଜେଇଦେବି, ବେଲୁନ ନେଇ ଆସିବି।
ବେଲୁନ କୋଉଠୁ ଆଣିବ?
କୋଉଠି ସେ ହରିଆ ଦୋକାନ ଆଣିବ ଆଉ କୋଉଠୁ ଆଣିବ?
ହରିଆ ଦୋକାନ। ହେ, ଆଉ ରାତି।
ଘରେ ଗଦା।
କାର୍ଡ କ'ଣ ପାଇଁ ଆଣିଛୁ?
କାର୍ଡ ଗୋଟେ ପାଇଛି।
ହେଇ ପଳଉଛ କ'ଣ?
ପାଗଳ ତାକୁ କରିଦଉଛନ୍ତି। ଘରେ ଶୋଇବୁ।
ରୁହ, ଯିବା ବା।
ରୁଟି ଭଜା କରୁଛି, ଖାଇଦେଇକି ଶୋଇବୁ।
କାଲି 4ଟା ନା ନା।
ଏଇଟା ରୁଦ୍ରର ଦେଖନ୍ତୁ, ତାର ଭଲସେ ଡେକୋରେଟ୍ ହେଇଗଲାଣି ପୁରା ଟୋଟାଲି ଉପରେ ଆମେ କରିଦେଇଛୁ। ଖାଲି ତାର କେକ୍ ଆସିବ, କଟା ହବ।
ହଁ, କଟା ହବ, ଆମେ ଆଣି ସାରିଲୁନୁ।
ତାର ଅଲରେଡ଼ି ପୁରା ଲାଇଟ୍ ଫାଇଟ୍ ସବୁ ଫିଟିଙ୍ଗ ଫାଟିଙ୍ଗ ହେଇଗଲାଣି।
ମୁଁ ଏବେ ବାଜା ବଜାଉଛି ଦୁମ୍ ଦୁମ୍।
ସେ ଠିକ୍ ନୂଆ ବର୍ଷ ସିଏ ଠିକ୍ ପାଳନ କରୁଛି।
ଆଉ ଖାଲି ଗୋଟେ କଣ୍ଟା ଆଉ ତାପରେ ଯାଇକି କାଟି, ଆଉ ଖାଲି ଗୋଟେ ରହିଛି କଣ୍ଟା, ତାପରେ କାଟିଦବା ଆଉ।
ଆଉ ଗୋଟା କ'ଣ ଗୋଟେ ଆଣେ, ଏଗୁଡ଼ା ସବୁ ବେଲୁନ ଗୁଡ଼ା ସବୁ ଉଡ଼ିଯିବ ବା, ପବନ ଦଉଛି ପୁରା। କପଡ଼ା ଫପଡ଼ା କ'ଣ ଗୋଟେ ଆଣେ, ଘୋଡ଼େଇକି ପକେଇଥା।
କପଡ଼ା ମାମା, ଗୋଟେ କପଡ଼ା ଫପଡ଼ା ଗୋଟେ।
ତାର ଦେଖନ୍ତୁ, ପୁରା ଫୁଲ୍ ଡେକୋରେଟ୍ କରିଦେଇଛୁ ତା ଷ୍ଟାଇଲରେ। ଆଉ କ'ଣ କରିବା ନ୍ୟୁ ଦେଖନ୍ତୁ, ତୁ 12ଟା ରାତି ପର୍ଯ୍ୟନ୍ତ ଚେଇଁ ପାରିବୁ?
ଏବେ।
10ଟା ବାଜିଛି।
12ଟା ରାତି ନୁହେଁ, ଆଉ ଖାଲି ଗୋଟେ ଘଣ୍ଟା, ତାପରେ କାଟି। ଏତେ ଏତେ ନାଇଁ କାଟୁ। ଏତେ ନାଇଁ କାଟିଆ। ଅଳ୍ପ ପକା ବାବା, ପକା। ପକା।
ହଁ, ପକଉଛି। ଫାଇନାଲି ଦେଖନ୍ତୁ, ଆମେ ସବୁ ଡେକୋରେଟ୍ କରିଦେଇଛୁ। ବାକି ନ୍ୟୁ ଇୟର ଲୋଗୋ ଆମେ କେଉଁଠି ପାଇଲୁନୁ। 2023, ଏତେ କମ୍ ସମୟ ଭିତରେ ଆମକୁ ଆରେଞ୍ଜମେଣ୍ଟ କରିବା ବି ବହୁତ କଷ୍ଟ ହେଲା। ରୁଦ୍ର ଦେଖନ୍ତୁ ଶୋଇପଡ଼ିଲାଣି କେକ୍ କାଟିବା ଚକ୍କରରେ। ତାର ନୂଆବର୍ଷ ସେଲିବ୍ରେସନ୍ କରିବ ବୋଲି ସେ କାଲିଠାରୁ ପୁରା ଲଗେଇଥିଲା। ତ ଏବେ ଟାଇମ୍ ହେଇନି ଯେହେତୁ, ଆଉ ଟିକେ ଗଲେ ଆମେ ତାକୁ ଉଠେଇଦେବୁ। ତ ଆପଣମାନେ ବି ଆମ ସହିତ ସେଲିବ୍ରେଟ୍ କରନ୍ତୁ ନୂଆବର୍ଷର ଜିରୋ ନାଇଟ୍। ହଁ, କିଏ କିଏ ବାହାରକୁ ଯାଉଛନ୍ତି, କିଏ କିଏ ହୋଟେଲକୁ ଯାଉଛନ୍ତି ସେଲିବ୍ରେଟ୍ କରିବାକୁ, ତ ଆମେ ଘରେ ସେଇଟାକୁ ସେଲିବ୍ରେଟ୍ କରୁଛୁ ସିମ୍ପଲ୍ ଷ୍ଟାଇଲରେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆପଣମାନଙ୍କୁ ବି ଆମମାନଙ୍କ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କ ପାଇଁ ନୂଆ ବର୍ଷଟା ଅତ୍ୟନ୍ତ ଶୁଭମୟ ହେବ। ରୁଦ୍ରର କେକ୍ କଟା ପେଣ୍ଡାଲ ପୁରା ରେଡ଼ି। ଏ ହଁ, ବାପା ଆସି ସାରିଲେଣି। ଇଏ କଥା ହଉଛନ୍ତି, ଏଇ ଦାଉ ମହନ୍ତ ଭାଉଜ କଥା ହଉଛନ୍ତି ଏବେ। ସିଏ ବି ଚେଇଁଛନ୍ତି। 11ଟା 45 50 ହେଇଗଲାଣି।
ସେ ମାମୁଁ କାଟିବେ ଆଉ 45 ହେଇଛି, ଆଉ 15 ମିନିଟ୍ ଅଛି। ଆଉ ଫାଷ୍ଟ ଆଉ ମୁଁ ଖାଲି ଏକର ସେକର ହଉଛି, ଶୋଇ ହଉନି।
ରୁଦ୍ର, ପ୍ରକାର ତାଉ କାହିଁ ରେ କଣ?
ତାକୁ ପାଣି ଟିକେ ସେ ମାରିଦେଇଥାନ୍ତା ଆଖିରେ ଟିକେ।
ହଁ, ସେ ତା ପାଣି ମାରାଇକି ମାରିକି ନିଜେ ଆଇଲା। ସେ ଘାଲେଇକି ଶୋଇଛି।
ମୁହଁ ଧୋଇଛି ଖାଲି। ଏ ଉଠି କାଟେ, ଟାଇମ୍ ହେଇଗଲାଣି। ଆଣ, ମୁଁ କାଟି ଦଉଛି। ମୁଁ କାଟି ମୁଁ କାଟି ଛୁରୀ ଆଣ, ମୁଁ
ଆମ ଫୋନ ଦେଖୁଥିଲା।
ତାଡ଼ି ହଉଛି।
ମୁଁ କାଟିଦେବି। କାଟି ମୁଁ କାଟିଦେବି। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ମୁଁ କାଟିଦେବି।
ତାଡ଼ି ହଉଛି। ଏ ମାତାଜୀ ଶୋଇନ। ଏଇଟା ଆମର ଦେଖନ୍ତୁ, ତାର ରୁଦ୍ରର କେକ୍ ବି ରେଡ଼ି ହେଇଗଲାଣି।
ବାପା, ଏଟା ଲଗାଉନ, ଏଇଟା ଏ ବୋର୍ଡଟା।
କାଟିଲ ହେଇନି, ହେଇନି।
ଆରେ ହେଇନି, କଟା ହେଇନି କାହିଁକି କହୁଛ?
ଜେଜେ, ତମେ ଆସ। ତମେ ଆସୁନ।
ଖାଲି ଉଠେଇ ଦେ।
ଆଉ ଖାଲି ପ୍ଲେଟଟା ଲାଗିବ।
ଆଉ ଗୋଟେ ମିନିଟ୍ ଅଛି।
ଲଗେଇଲ ପ୍ଲେଟଟା, ଲଗା ଲଗା।
ଗୋଟେ ମିନିଟ୍।
ପ୍ଲେଟଟା ଲଗୁ।
ଲଗା, ଲଗା, ଲଗା।
ଯା ଯା ଯା।
ଗ୍ୟାସ୍ କାଇଁ?
ହେଇଯିବ।
ଏ ସେ କ୍ୟାଣ୍ଡେଲରେ ଇଏ କରିକି ଲଗେଇଲେ।
ହେଇଗଲା।
ଯା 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 ଯା।
ଶୀଘ୍ର ଶୀଘ୍ର।
ହେଇଗଲା।
ଏ ତୁ କଣ ପଳଉଛୁ? ଏ ଇଏ ପଳେଇ ଯାଇଛି ଡରିକି ପୁରା। ଆ ଲଗା, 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 ଟାଇମ୍ ହେଇଗଲା। ହଁ, ଦିଅ, ତମେ ଟିକେ ତାକୁ ହେଲ୍ପ କରିଦିଅ।
ବାଣ ଫୁଟୁଆଇନି।
ହେଇଗଲାଣି।
ସୁନା ସଇଲାଣି।
ହଁ ବା, ଏଇଟା ଭାଗ ଫୁଟିଲାନି। ହଉ ଆ କାଟି ପକା। ନୂଆ ବର୍ଷରେ କହିଦେ ମାତାଜୀ, କହୁନୁ happy
Happy new year.
New year.
ଆରେ ବାହାର ହଉନି।
ଆଉ ତୁ ନେଇଯା, ଜେଜୁକୁ ଦେଇଦେ, ସମସ୍ତଙ୍କୁ ଦେଇଦେ। ଜେଜୁକୁ ଦେଇଦବୁ, ନେଇଯା।
ଖାଇବୁ ଆଗେ ସେମାନଙ୍କୁ ଦିଅନ୍ତୁ।
ଆଗେ ଜେଜୁକୁ ଦିଅନ୍ତି। ଦେ, ଥୋଇ ଦେଇକି ଯା, ଦେଇ ଦେଇକି ଆସିବୁ ଯା।
ନେଇଯିବ। କେହି ନେବେନି।
କହିବୁ ନେଇଯା। କହିବୁ ଜେଜ ତମେ ନିଅ।
ଜେଜକୁ ଯା।
ଥୋଇ ଦେଇ ଆସିବୁ।
ଯାଉନ ତମେ।
କହ ହାପି ନ୍ୟୁ ଇୟର କହିଦେ, କହ ହାପି ନ୍ୟୁ ଇୟର କହିଦେ।
ସବୁ ଖାଉନା, ଅଳ୍ପ କଣ ଖାଇବ?
ଏ ନା ମା।
ବୋଉ ଶୋଇପଡ଼ିଛନ୍ତି। ସେ ତାଙ୍କର କହିଲେ ମୁଁ ସକାଳକୁ, ମତେ ଏବେ ଡାକିବ ନାହିଁ ରାତିରେ।
Happy New Year.
ହଉ, ତୁ କାଲି ସକାଳକୁ କହି।
Hello, happy new year.
ଆପଣମାନଙ୍କ ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର।
କହୁନ ହାପି ନ୍ୟୁ ଇୟର।
ଏଇଟା ଆମର ଦେଖନ୍ତୁ, ଶାମ୍ବର ଦଶମୀ ପୂଜା ହବ ଯେହେତୁ, ତ ସେଥିପାଇଁ ଆମର ଏଇ ଥାଳିଟା ବାହାରିଲା।
ଅଛି ବାପା, କେକ୍ ଆଣୁନ, ଆଣ, ମୁଁ ଖାଇବି। ଆଣ ଆଣ ଆଣୁନ, ଆଣ। ହଁ, ଧୀରେ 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 ଧୀରେ, ଯେମିତି ପଡ଼ିବନି। ଆସ, କଟାଇ ପତ୍ରରେ ରଖ ଆଉ ଧୀରେ।
ପତ୍ର ଧୋଇକି ଆଣ, ପତ୍ର ଧୋଇକି ଆଣେ। ଏଇଟା ଆମ ରୁଦ୍ରର, ତାର ବଢ଼ା ହୁଏ ଶାମ୍ବର ଦଶମୀରେ, ତ ତାର ପାଇଁ ପିଆଜି ତିଆରି ହେଉଛି। ତାର ହେଇଗଲା ପରେ ଆମର ବାଡ଼ା ବାଡ଼ି ଷ୍ଟାର୍ଟ ହବ। ଆଉ ଏଇଟା ବି ଅଛି, ଏଇଟା ବି ତାର ଆଇଟମ୍। ପକୁଡ଼ି ବି ତାର ବଢ଼ା ହୁଏ, ପକୁଡ଼ି ଆଉ ପିଆଜି।
ବୋଲେ ପୁରେଇକି ଆଣତା।
କ'ଣ?
ଇଏ ତୋ ଦଳିଆ ପୁରେଇକି ଆଣତା।
ଜରିରେ ପୁରେଇକି ଯୋଉଟା ଆଣା ହେଇଛି, ସେଇଟା କ'ଣ ତୋର କି? ସେଇଟା ଅପା ମାନଙ୍କର ପା, ସେଇଟା ସେମାନେ ଖାଇବେ, ତୁ ଖାଇବୁନୁ। ହେଲା, ତୁ ତୋର ଖାଲି ଖାଇବୁ, ହେଲା ନା? କ'ଣ କହୁଛୁ ନା ଖାଇବୁ? ଖାଇବୁ ଆଁ? ଏଇଗୁଡ଼ା ସବୁ ରହିଲା ଆମର, ସବୁ ବାଢ଼ା ହବ ଶାମ୍ବର ଦଶମୀ ପାଇଁ ସ୍ପେଶାଲ ସ୍ପେଶାଲ ଆଇଟମ୍ ସବୁ। ଇଏ ହେଉଛି ରୁବିର, ଇଏ ହେଉଛି ପୁଅର ରହିଲା ପିଆଜି। ଆଉ ଦେଖାଯାଉ ମୋର ସବୁଠୁ ପ୍ଲେନ୍। ଏଇଟା ବି ରୁବିର, ଏଇଟା ଆମ ବଡ଼ ଭଉଣୀଙ୍କର, ଏଇଟା ତାର ସିଙ୍ଗଡ଼ା। ତାପରେ ବାପାଙ୍କର ଅଛି ଯେ ଆମ ବାପାଙ୍କର ପୁରା ମାନେ ଇଏ ଆଇଟମ୍ ରହୁଛି ତାଙ୍କର କଦଳୀ, ବାପାଙ୍କର କଦଳୀ ବଡ଼ା ହେଇଛି। ଏଇ ରୁଦ୍ର, ଦେଖିବା ସବୁ ବଡ଼ା ହେଉଛି, ଆସ ଆସ ଆସ। ଏଇ ମାଲପୁଆ, ଏଇଟା ହେଉଛି ମୋର ଆଇଟମ୍ ବୋଧେ, ରସଗୋଲାଟା। ଏଇରା ସବୁ କମେଇ ଦେଇଛନ୍ତି ଇଏ ନାଇଁ। ରସଗୋଲା ଏଟା ହେଉଛି ଆମ ସାନର ମାଲପୁଆ ଆଉ ସନ୍ଦେଶ, ଏଇଟା ତାର ବଡ଼ା ହୁଏ। ତାପରେ ଏବେ ରୁଦ୍ରର ଆସିବ ପକୁଡ଼ି। ଏବେ ଆମର ଏଇଟା ରହିଲା, ଏ ଆମ ବାପାଙ୍କର। ଆଉ ଖାଲି ପକୁଡ଼ି ଆସିଲେ ହେଲା, ଆଉ କ'ଣ ବା। ଦେଖନ୍ତୁ, ନୂଆ ବର୍ଷରେ ବି ଆଉ ଏମିତିରେ ବି ସବୁଆଡ଼େ ମିଳିଗଲା। ଆସ ଆସ, ତମେ ଏଇଠି ଠିଆ ହେଇଯାଅ, ଏଇଠି ଏଇ କଡ଼ରେ ଠିଆ ହେଇଯାଅ, ତମର ଗୋଟେ ସେଲ୍ଫି ନେଇଯିବା। ହଁ, ସେଇଠି ଠିଆ ହେଇକି। ଆଉ କ'ଣ ସେଇଠି ଏବେ ପୂଜା ହେଇନାହିଁ, ସେ ଖାଇବ। ଏଇ ବୋଉ ଆମର ଗଲେ ନୋଟା ଫୋଟା ସବୁ ନେଇକରି ପୂଜା ପାଇଁ। ଆମର ଖାଲି ଇଆଡ଼ୁ ସବୁ ବାଗାବାଗି କରିକି। ପାଟିରୁ ଲାଳ ବୋହି ଯାଉଛି କି ଗୁଲୁରୁ? ଆଁ ଆଁ କରିକି ଅନେଇଲାଣି ଟୋକା। କ'ଣ କହୁଛ, ଏତେ ସାରା ଖାଇବା କିଏ ଖାଇବ? ଆଁ ଥାଉ, ଏତେ ସାରା ଖାଇବା ତୁ ଖାଇବୁ?
ଦେଖିକି ସିଏ ଆଉ କ'ଣ କହିଲ, ସିଏ ଆଉ କେକ୍ ଆଉ ଖାଉନାହିଁ।
ଟଙ୍କ ଆଣିବୁ, ଏଇ ଟିକେ ବଜିବ।
ଏଇଟା ଆମର ପୂଜା ହବ ଏବେ, ବୋଉ ପୂଜା କରୁଛନ୍ତି।
ରୁଦ୍ର, ଠାକୁର ପାଖରୁ ଶଙ୍ଖଟା ଆଣନି।
ଯା ନେଇକି ଆ। ଏ କଣ ଚମେଇକି ପଇଲ?
ଇଆଡ଼େ ଏ ଶଳା, ମୋ ପାଖକୁ ଆ।
ପାଖକୁ ଯାଇ କଣ କରିବୁ? କିଏ ମାଇଲା? ମାରୁଛି କିଏ ବା?
କାନ୍ଦ ବନ୍ଦ, କାନ୍ଦ ବନ୍ଦ।
କଳସକୁ ଆଗେ କଦଳୀ ଭୋଗ ଗୋଟା ଦେଇଥାନ୍ତ ସିନା, ତାପରେ ସୂର୍ଯ୍ୟ ଠାକୁରଙ୍କୁ ଦେଇଥାନ୍ତ।
ଗୋଟେ କଦଳୀ ଥୋଇଦିଅ କଳସ ଉପରେ।
କଦଳୀ ପତ୍ର ଆଣେ ରୁହ।
କାନ୍ଦ ବନ୍ଦ।
ଚୋପା ଛଡ଼େଇକି ଥୋଇବି ନା ସେମିତି ଥୋଇବି?
ସେମିତି ଥୋଇଦେବ ନା, ସେମିତି ଥୁଆ ହେଇଥାଉ।
ଦିଟା କଦଳୀ ଆଇଛି, ଗୋଟେ ସେମିତି କଣ କରିବି?
ଏଇଟା ଆମର ବୋଉ ପୂଜା କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ଫାଇନାଲି ପୂଜା ସରିଗଲା। ଏଥର ଏସବୁ ଜିନିଷ ଆମ ପେଟକୁ ଯିବ, ସବୁ ଖାଇବା ହେବ, ନେଇଯିବା ଘରକୁ। ଆଉ କ'ଣ ହବ? ତୁ କ'ଣ ଖାଇବୁ ନା କ'ଣ? ଆଁ, ଆଉ ଏଇଠି ରହିବ, ଏଇଠୁ ଯିବୁ ଖାଇବୁ, ଆଉ କ'ଣ, ଏଇଠୁ ଗଲେ ଖାଇବୁ, ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ନିହାତି ଆମ ବ୍ଲଗ୍ ଭିଡ଼ିଓକୁ ପସନ୍ଦ କରିବେ।